ସୋମବାର ଦିନ ମଧ୍ୟରାତ୍ରରେ ନିଆଁରେ ପୋଡ଼ିଯିବାରୁ ଜଣେ ମହିଳା ଗୁରୁତର ହୋଇଛନ୍ତି। ତେବେ ଗୁରୁତର ଜଣକ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ଅଧୀନ 10 ନମ୍ବର ୱାର୍ଡ କାହାଳିଆ ଗ୍ରାମର ବାପୁନ ସିଂଙ୍କ ସ୍ତ୍ରୀ ସାଗରୀ ସିଂ। ତେଣୁ ତାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ 108 ଆମ୍ବୁଲାନ୍ସରେ ଉଦ୍ଧାର କରାଯାଇ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଘର ଆଗରେ କିରୋସିନି ଓ ପୋଡ଼ା ଲୁଗା ପଡ଼ିଥିବାରୁ ଏହାକୁ ନେଇ ଅନେକ ସନ୍ଦେହ ଉପୁଜିଛି। ତେବେ ପାରିବାରିକ କଳହ କାରଣରୁ ହୁଏତ ଦେହରେ ନିଆଁ ଲଗାଇ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ପୋଲିସର ତଦନ୍ତ ପରେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ସୂଚନା ମିଳିଛି।
ହେଲେ ତ ଠିକ ରହିବ।
ହୁଁ।
ଏଇଠି ପଡ଼ିକି ଆଇଛି ଲୋକ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।